ଶ୍ରୋତାବନ୍ଧୁ, ନମସ୍କାର। ବବଲୁ ଜେନାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶୁଣନ୍ତୁ କବିତା ପ୍ରିୟ ବନ୍ଧୁଙ୍କ ସ୍ମୃତିରେ। ରଚନା ଅଧ୍ୟାପକ ଗୁରୁଚରଣ ମହାନ୍ତ, ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ବବଲୁ, ତମେ ଗଲ ଯେ ଗଲ, ଆଉ କେବେ ଫେରିବାକୁ ତୁମର ସମୟ ଅଣ୍ଟୁନି ବୋଧେ। କେଜାଣି, ଆଜିକାଲି ଖୁବ୍ ବ୍ୟସ୍ତ ଥିବ ତୁମେ ଗବେଷଣାଗାରରେ ଅନ୍ତରୀକ୍ଷ ଗବେଷଣାକୁ ନେଇ। ଆମେ ଥିଲୁ କଳାର ଛାତ୍ର, ଆଉ ତମେ ଥିଲ ଭୌତିକ ବିଜ୍ଞାନର। କଳା ଆଉ ବିଜ୍ଞାନର କି ସୁନ୍ଦର ସମନ୍ୱୟ ଆମମାନଙ୍କର। ସେଦିନ ଝୁରୁଥିଲା ବିଶ୍ୱଭାରତୀ, ଆମ୍ରବନ, ବକୁଳ ବୀଥି, ପୂର୍ବପଲ୍ଲୀ ବଏଜ୍ ହଷ୍ଟେଲ ଆଉ ବୁଧବାରିଆ ସାହିତ୍ୟ ଆସର। କେତେ ଯେ ଅଭୁଲା ମୁହୂର୍ତ୍ତ, ସ୍ମୃତି ସବୁ କଡ଼ ଲେଉଟାଏ। ଘୋଷ ହୋଟେଲର ଚା ଆଉ କଳାଭବନର କ୍ୟାଣ୍ଟିନରେ ବସି ହୃଦୟ ଖୋଲା ଆଳାପ ଆଜି ବେଶ ମନେ ପଡ଼େ। ତମକୁ ଅଟକେଇ ରଖିବ ବା କିଏ? ଶକ୍ତି ବା କାହାର? ପାନ୍ଥଶାଳାର ସେ ଶକ୍ତି ବା କାହିଁ? ତମେ ତ ଅନନ୍ତ ପଥର ଯାତ୍ରୀ। ଆସିଥିଲ ଧରାଧାମେ ବିଧିର ନିର୍ଦ୍ଦେଶେ, ବିତରିଲ ପ୍ରେମବାରି କେତେ ଯେ କାହାକୁ, ହିସାବ ରଖିନ କେବେ ହେ ମହାମନୀଷୀ। ସମୟର ଚକ୍ର ଘୁରେ ଗତି ତାର ଆଗକୁ ଆଗକୁ, ମହାକାଳର ଯାନରେ ସବାର ତୁମେ ଏବେ ତ ବ୍ରହ୍ମାଣ୍ଡର କେଉଁ ଏକ ବିରାଟ ଗ୍ରହରେ ଜାରି ରଖିଥିବ ଗବେଷଣା। ଫେରିବ ତୁମେ ନିଶ୍ଚୟ ଦିନେ, ସାଥିରେ ଧରି ଅସୀମ ବିଶ୍ୱାସ ତୁମ ଗବେଷଣାର ପାଣ୍ଡୁଲିପି। ସବିଶ୍ୱାସେ ଆମେ ସବୁ ସାଙ୍ଗସାଥି ବନ୍ଧୁଜନ ତୁମର ଏକମାତ୍ର ଅଲିଅଳି ରାଜକୁମାରୀ ଆଉ ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ ତୃଷାର୍ତ୍ତ ନୟନେ ଅପେକ୍ଷାରତ ଚାହିଁଅଛୁ ତୁମ ଫେରିବା ପଥ, ତୁମ ଫେରିବା ପଥ। ଶେଷ ହେଲା କବିତା ପ୍ରିୟ ବନ୍ଧୁଙ୍କ ସ୍ମୃତିରେ। ରଚନା ଅଧ୍ୟାପକ ଗୁରୁଚରଣ ମହାନ୍ତ, ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।